ଜୟ ଭୀମ। ଆମର ପାଖକେ ସମ୍ବିଧାନ ସଚେତନତା ରଥ ଆସିଛେ ଗୈରନମୁଣ୍ଡା ଗାଁକେ। ଆଉ ଆମର ପ୍ରଚାରକ ଅଛନ୍ ଲିଙ୍ଗରାଜ ଆଜାଦ ଆଜ୍ଞା, ତାଙ୍କୁ ଆମେ କରତାଳି ଦେଇକରି ସ୍ୱାଗତ କର୍ମା, ଦୁଇ ପଦ ଶୁଣମା। ଆଉ ସମସ୍ତେ ତ ଜାନୁଛୁ, ଦୀର୍ଘ ଦିନ ହେଲା ଗୈରନମୁଣ୍ଡାରେ ସମ୍ବିଧାନ ରଥ ଆଉଛେ, ସମ୍ବିଧାନ ସଭା ହଉଛେ, ସେଟା ବି ଜାରି ରହିବା। ଆମେ ବଡ଼ ହିସାବରେ ନାଇଁ କଲେ ବି ଛୋଟ ହିସାବରେ କର୍ମା, ନିଶ୍ଚୟ କର୍ମା। ଇ ଜିନିଷକେ ତ ବନ୍ଦ ନାଇଁ ରଖୁଁ କି କ୍ଲୋଜ୍ ନାଇଁ କରିଦଉଁ, ହେବା ସଭା ହେବା। ଆଜ୍ଞାଙ୍କୁ ଅନୁରୋଧ କର୍ମି, ସେ ଆମକୁ ଦୁଇ ପଦ ଉଦ୍ବୋଧନ ଦେବେ। ଧନ୍ୟବାଦ ସାର୍।
ଆଜି ଯେନ୍ ଗୋଟେ ଗାଡ଼ିଟେ ଆପଣଙ୍କର ପାଖକେ ଆସିଲା, ଆପଣମାନେ ଜାଣୁଥିବେ, ଆମର ଯେନ୍ ଉପେକ୍ଷିତ, ଅବହେଳିତ, ନିପୀଡ଼ିତ, ନିଷ୍ପେଷିତ ଜନସାଧାରଣଙ୍କର ପାଇଁ ବାବା ସାହେବ ଆମ୍ବେଦକର ମନୁବାଦରୁ ଗୋଟେ ସମାଜବାଦ ଆଣବାର ଲାଗି ଗୋଟେ ପ୍ରୟାସ କରିକିରି ଗୋଟେ ସମ୍ବିଧାନଟେ ଲେଖିଲେ। ଆଉ ସେଇ ସମ୍ବିଧାନର ଆଜି ହଉଛେ 75 ବର୍ଷ ଅବସରରେ ଆମେ ମାନେ ସେ ସମ୍ବିଧାନ ଥାଇକିରି ବି ଯେତ୍କି ପାଇଛୁ, ସମ୍ପୂର୍ଣ୍ଣ ମାତ୍ରାରେ ଆମେ ମାନେ ହକ୍ ଏବଂ ଅଧିକାର ଆମେ ନେଇ ପାଇପାରି। ଆର୍ ସେ ସମ୍ବିଧାନର ନୀତି ଆଦର୍ଶ ଆଜି ଆସ୍ତେ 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 ଯେନ୍ ଶାସକ ବର୍ଗ ଯେନ୍ମାନେ ଶୋଷକ ହେଇକିରି ପ୍ରତାରଣା କରୁଛନ୍ ଆର୍ କେନ୍ତା ଭକୁଆ ବନେଇକିରି ଆମକୁ ଚାଲିଛନ୍, ତାର ଜ୍ୱଳନ୍ତା ପ୍ରମାଣ ହଉଛେ ଯେ ଇଏ ଯେନ୍ ସ୍ୱାସ୍ଥ୍ୟର ଘରୋଇକରଣ ଦ୍ୱାରା ଆମେ କେତେ ଯେ ଶୋଷଣର ଶିକାର ହେବାର୍କେ ପଡୁଛେ। 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଛୁଆ ପିଲାମାନଙ୍କୁ ସମ୍ବିଧାନରେ ଦେଇଛନ୍ ମୁକ୍ତ ଶିକ୍ଷା ହିସାବରେ ରହିବାର କଥା। ମାତରକ ଆଜି ଯାର ପାଖରେ ଧନ ଅଛେ, ସେ ଧନ ବାଲା ବେଶୀ ଧନ ଥିବାର ଲୋକ ହାଇ ଷ୍ଟାଣ୍ଡାର୍ଡ ସ୍କୁଲରେ ପାଠ ପଢଉଛେ, ଆର୍ ଅଳ୍ପ ଧନ ଥିବାର ଲୋକ ସେମାନେ ମିଡିଲ ଷ୍ଟାଣ୍ଡାର୍ଡ ସ୍କୁଲରେ ପଢଉଛନ୍। ଆମର ଭଳି ଖଟିଖିଆ ମେହନତି ମଣିଷର ଛୁଆ ପିଲାମାନେ ଆମେ କେନେ ପଢଉଛୁ? ଯେନେ ଅବ୍ୟବସ୍ଥା ଥିବାର ସ୍କୁଲ ମାନକେ ବି ପଢଉଛୁ। ଏଟା ସମ୍ବିଧାନର ନୀତି ନୁହେଁ, ବାବା ସାହେବର ସ୍ୱପ୍ନ ନୁହେଁ, ଆମର ହକ ଏବଂ ଅଧିକାରର କଥା ନୁହେଁ। ଯଦିଓ ଆପଣ ସେଟାକୁ ଦେଖିବେ, ଯେନ୍ ହାଇ ଷ୍ଟାଣ୍ଡାର୍ଡ ସ୍କୁଲରେ ପଢୁଛେ ସେ ମାଲିକ ବନୁଛେ, ମିଡିଲ ଷ୍ଟାଣ୍ଡାର୍ଡ ସ୍କୁଲରେ ଯେନ୍ ମାନଙ୍କର ଛୁଆ ପିଲା ପଢୁଛନ୍ ସେମାନେ ତାଙ୍କର ଦଲାଲ ବନୁଛନ୍। ଆଉ ଆମର ଯେନ୍ ଅନୁନ୍ନତ ଅବହେଳିତ ଶିକ୍ଷା ବ୍ୟବସ୍ଥାରେ ଆମର ଛୁଆ ପିଲାମାନକେ ଆମେ ପଢଉଛୁ, ଆମର ପିଲାମାନେ ଗୋଲାମ ବନୁଛନ୍, ସେ ଦୁଇ ଜଣଙ୍କର ଗୋଲାମ ବନୁଛନ୍। ତେଣୁ ଶିକ୍ଷା ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିକିରି ଆମର ହକ ଅଧିକାର, ଯେନ୍ଟା କି ଶ୍ରମ ଯେନ୍ମାନେ କରୁଛନ୍ ସେମାନେ ତାମାନେ ଭୁକେ ତଡ଼ପି ତଡ଼ପି ମରୁଛନ୍, ଆର୍ ଯେନ୍ମାନେ ଶ୍ରମ ନାଇଁ କରି କରି ଏସ୍ ଆରାମରେ ଘରେ ବସିଛନ୍, ଖାଇବାକେ ଖାଇ କରି ନାଇଁ ଖାଇ ପାରିଲେ ନର୍ଦ୍ଦମାରେ ଫିଙ୍ଗୁଛନ୍। ଆଜି ଆମେ ମାନେ ଜାଣବାର କଥା, ଯନ୍ତ୍ର ମାଧ୍ୟମରେ ଯେନ୍ ପ୍ରକାର ଆମର ଶ୍ରମର ଲୁଟ ହଉଛେ, ଯନ୍ତ୍ର ଯଦି ସବୁ କରବା, ଆମେ ମାନେ ଏ ଶ୍ରମ କରବାର ଲୋକ କାହିଁ ଯିମା, କାଣା କରିକିରି ଚଲମା? ଘରୋଇକରଣ କରିକିରି ସବୁ ଲୁଟପାଟ କରୁଛନ୍, ଯେନ୍ଟା କି ଉନ୍ମାଦନା ସୃଷ୍ଟି କରିକିରି ମନବାଦ କହନ୍, ମନୁବାଦ କହନ୍, ଭୋଗବାଦ କହନ୍, ଗ୍ରାସ କରିକିରି ଆମମାନଙ୍କୁ ତଳି ତଳାନ୍ତ କରି ଆମକୁ ଗ୍ରାସ କରି ନେଇଯାଉଛେ। ତେଣୁ ବାବା ସାହେବ ଯେନ୍ ହତିଆର ଆମକୁ ଦେଇଛନ୍, ସେ ହତିଆରର ସୁରକ୍ଷା ଯଦି ନାଇଁ ହେବା, ସେ ହତିଆରର ମର୍ଯ୍ୟାଦା ଯଦି ନାଇଁ ହେବା, ସେ ହତିଆରର ଉପଯୋଗ ଯଦି ନାଇଁ ହେବା ବୋଇଲେ ଆମର ଭବିଷ୍ୟତ ଅନ୍ଧକାର ହେଇଯିବା। ଆର୍ ସେ ମହା ଅମୋଘ ଅସ୍ତ୍ର ଆମକୁ ଯେନ୍ ଦେଇଛନ୍, ତାର ସୁରକ୍ଷା, ତାର ସମ୍ମାନ, ତାର ଉପଯୋଗ ଆମେ କେନ୍ତା କର୍ମା, ସେଥିର୍ ଲାଗି ଏ ସଚେତନତା ଗୋଟେ ଯାତ୍ରାଟେ ବାହାର କରାଯାଇଛେ କାଲି।